ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୂଲ୍ୟ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କ୍ରିଏସନ୍ସକୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ଗଦ୍ୟ ବିଭାଗର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲିଖିତ ଜନ୍ମଭୂମି ପ୍ରବନ୍ଧର ଦ୍ୱିତୀୟ ଭାଗ। ପୂର୍ବ ଭିଡ଼ିଓରେ ଆମେ ପ୍ରଥମ ଭାଗ ପଢ଼ି ସାରିଥିଲେ। ତ ଯେଉଁ ପିଲାମାନେ ପ୍ରଥମ ଭାଗଟିକୁ ଦେଖିନାହଁ, ସେମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ପ୍ରଥମ ଭାଗଟି ଦେଖିପାରିବ ଏବଂ ପ୍ରଥମ ଭାଗଟି ଦେଖିପାରିଲେ ହିଁ ତୁମକୁ ଦ୍ୱିତୀୟ ଭାଗ ପଢ଼ିବା ପାଇଁ ସୁବିଧା ହେବ। ତ ବେଶୀ ସମୟ ନ ନେଇ ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ଭାଗ ଆଡ଼କୁ। ଆଚ୍ଛା, ତ ଦ୍ୱିତୀୟ ଭାଗ ପଢ଼ିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଥିଲି ପ୍ରଥମ ଭାଗ ଭିଡ଼ିଓରେ କି ପିଲାମାନେ ଦାଗ ଦେଇଥିବ, ମୁଁ ବି ଦାଗ ଦେଇଛି, ଦେଖିପାରୁଛ ତୁମେ। ତ ଦ୍ୱିତୀୟ ଭାଗ ପଢ଼ିବା ପୂର୍ବରୁ ଆମେ ପ୍ରଥମ ଭାଗରେ କ'ଣ ପଢ଼ିଥିଲେ ତା'ର ସମ୍ୟକ ପୂର୍ବାଭାସ କରିବା। ତ ପ୍ରଥମ ଭାଗରେ ଆମେ ପ୍ରାବନ୍ଧିକଙ୍କର ପରିଚୟ ଜାଣିଥିଲେ ଏବଂ ପ୍ରବନ୍ଧଟିର ଅଳ୍ପ କିଛି ଆଲୋଚନା କରିଥିଲେ ଏବଂ ସେ ଅଳ୍ପ କିଛି ଆଲୋଚନା ଭିତରେ ଆମେ ଜାଣିବାକୁ ପାଇଥିଲେ ଯେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଉଚ୍ଚଶିକ୍ଷା ଲାଭ କରି ଯେତେବେଳେ ପ୍ରବାସରେ ରହୁଛନ୍ତି ବା ସହରରେ ରହୁଛନ୍ତି, ତ ସେତେବେଳେ ସେ ନିଜର ଜନ୍ମଭୂମି ବା ନିଜର ପଲ୍ଲୀଭୂମିକୁ, ପଲ୍ଲୀଗ୍ରାମକୁ ଫେରି ପାରି ନ ପାରିବାର ଅସହାୟତା ଓ ଦୁର୍ବଳତାଟାକୁ ଏହି ପ୍ରବନ୍ଧ ମାଧ୍ୟମରେ ପରିପ୍ରକାଶ କରିଛନ୍ତି, ଯାହାକି ଆମେ ଜାଣିବାକୁ ପାଇଥିଲେ। ତ ପ୍ରାବନ୍ଧିକ ନିଜର ଜନ୍ମଭୂମିକୁ ଫେରି ନ ପାରିବାର ଅସହାୟତାକୁ ପ୍ରକାଶ କରି କହୁଛନ୍ତି ଯେ ମୁଁ କାହାକୁ ମୋର ଜନ୍ମଭୂମି କହିବି। ସେ ନିଜର ଜନ୍ମଭୂମିର ପରିଚୟ ପାଇବା ପାଇଁ ବ୍ୟାକୁଳ ଅଛନ୍ତି। ଏ ବିଶାଳ ପୃଥିବୀ, ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ରାଜ୍ୟ, ନିଜର ପଲ୍ଲୀଗ୍ରାମ, ଏସବୁ ତ ପରସ୍ପର ସହିତ ଜଡ଼ିତ। ତେବେ କାହାକୁ ନିଜର ଜନ୍ମଭୂମି ବୋଲି ପରିଚୟ ପାଇଁ ଚାହୁଁଥିବା ସମୟରେ ସେ କହୁଛନ୍ତି ଯେ ମାତୃଗର୍ଭରୁ ପଡ଼ି ପଡ଼ି ସେ ପ୍ରଥମେ ଯେଉଁଠାରେ ଭୂମି ସ୍ପର୍ଶ କରିଥିଲେ, ଯେଉଁଠାରେ ରୂପ ରସ ଗନ୍ଧର ପରିଚୟ ପାଇଥିଲେ, ବିଷମ ବିପାକ ବେଳେ ଯାହାର ଫଳ ପୁଷ୍ପ ତଣ୍ଡୁଳ ଖାଇ ନିଜର ଶିଶୁ ପ୍ରାଣକୁ ପରିପୃଷ୍ଟ କରିଥିଲେ, ସେଇ ଜନ୍ମଭୂମି, ସେଇ ପଲ୍ଲୀ ଗ୍ରାମ ହିଁ ତାଙ୍କର ହେଉଛି ଜନ୍ମଭୂମି। ତେଣୁ ନିଜର ପଲ୍ଲୀ ଗ୍ରାମ ଜନ୍ମଭୂମିକୁ ସେ ବହୁତ ମନେ ପକାଉଛନ୍ତି। ଉଚ୍ଚଶିକ୍ଷା ଲାଭ କରି ସେ ଯେତେବେଳେ ପ୍ରବାସରେ ରହିଛନ୍ତି ଏବଂ ଗାଁକୁ ଫେରି ନପାରିବାର ଦୁର୍ବଳତାକୁ ପ୍ରକାଶ କରୁଛନ୍ତି, ସେତେବେଳେ କହୁଛନ୍ତି ଯେ ଏଇଟା ଯେ ମୋର ଜନ୍ମଭୂମିର କେବଳ ରୂପକୁ ମୁଁ ଜାତିସ୍ମର ଭଳି ମନେ ପକାଇ ପାରୁଛି, କିନ୍ତୁ ମୁଁ ସେଠିକୁ ଫେରି ପାରୁନାହିଁ। ମୋର ପଲ୍ଲୀଭୂମିକୁ ଫେରିଯିବାର ମୋ ପାଖରେ ଆଉ ନୈତିକ ସାହସ ନାହିଁ। ବୁଝିପାରିଲ ଯେ ମୁଁ ତା'ର କେବଳ ରୂପକୁ ଜାତିସ୍ମର ଭଳିଆ ମନେ ପକାଉଛି, କିନ୍ତୁ ସେଠିକି ଯାଇପାରୁନି। ସେ କହୁଛନ୍ତି ଏଇଟା ମୋର କେବଳ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ଗୋଟେ ସମସ୍ୟା। ଯେମିତି ଗୋଟେ ଲୋକ ନିଜର ଧର୍ମ ପରିବର୍ତ୍ତନ କରିଦେଲେ, ସେଇ ଯେଉଁ ନୂତନ ଧର୍ମ ପାଖରେ ନିଜର ସମସ୍ତ ଆଚାର ବ୍ୟବହାର, ନାମ ପଦ ପଦବୀ, ଭାଷା, ବେଶଭୂଷା ଇତ୍ୟାଦିକୁ ବଦଳେଇ ଦେଇ ଶେଷରେ ନିଜର ଜାତୀୟତାକୁ ଭୁଲିଯାଏ, ଠିକ୍ ସେଇଭଳି ପ୍ରଚଳିତ ଶିକ୍ଷା ପାଖରେ ଏ ଶିକ୍ଷିତ ସମାଜ ନିଜର ମାନବିକତାକୁ ଉତ୍ସର୍ଗ କରିଦିଏ ଏବଂ ଶେଷରେ ନିଜର ଜନ୍ମ ମାଟିକୁ ମଧ୍ୟ ଭୁଲିଯାଏ। ତ କହିବା କଥା ଯେ ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ତାଙ୍କର ଗୋଟେ ନୂଆ ଜନ୍ମ ଘଟିଯାଏ। ଯେତେବେଳେ ସେ ବାହାରକୁ ଯାଇ ଶିକ୍ଷା ଅଧ୍ୟୟନ କରନ୍ତି, ଗ୍ରାମର ଭୂମିକୁ ଛାଡ଼ି ଯେତେବେଳେ ସେ ସହରରେ ଶିକ୍ଷା ଅର୍ଜନ କଲେ, ତ ସେ ପୁଣି ଥରେ ଗ୍ରାମକୁ ଫେରିବାକୁ ଆଉ ଚାହୁଁନାହାନ୍ତି, ଆଉ ଇଚ୍ଛା ହୁଏନି। ବୁଝିପାରିଲ? ଗାଁକୁ ଯାଇ ଆଉ ଗାଁର କଷ୍ଟ କରିବାକୁ ଆଉ ଇଚ୍ଛା ହୁଏ, ନିଜର କୌଳିକ ବୃତ୍ତିକୁ ଆଉ ଗ୍ରହଣ କରିବା ପାଇଁ ଇଚ୍ଛା ହୁଏ ନାହିଁ। ତେଣୁ କବି ସରି ପ୍ରାବନ୍ଧିକ ଥରେ ଥରେ ଭାବନ୍ତି, ତାହେଲେ ଗାଁକୁ ଯାଇ ମୁଁ ତାହେଲେ କ'ଣ କରିବି? ଯଦି ଗାଁର କିଛି ଉନ୍ନତିମୂଳକ କାର୍ଯ୍ୟରେ ଅର୍ଥ ଯୋଗାଇ ଦେବା ମୋର ଗୋଟେ ମାତ୍ର କାର୍ଯ୍ୟ ହେଇଯାଉଛି, ତାହେଲେ ମୋର ଆଉ ଗାଁକୁ ଯିବା ଦରକାର ନାହିଁ। ମୁଁ ସହରରେ ରହିକି ପଇସା ପଠେଇକି ମୋର ଗାଁର ଉନ୍ନତି କରିପାରିବି। ତ ଏଇସବୁ ଭିତରେ ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ। ବର୍ତ୍ତମାନ ତା ପରଠାରୁ ଆମେ ପଢ଼ିବା ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି, ଏ ପର୍ଯ୍ୟନ୍ତ ଆମେ ଜାଣିଥିଲେ। ତ ଏବେ ଦେଖିବା, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ।
ଏଠି ପ୍ରାବନ୍ଧିକ କହୁଛନ୍ତି। କ'ଣ କହୁଛନ୍ତି? ଆମେ ସମସ୍ତେ ବି ଏଇଟା ଜାଣିଛେ ଯେ ବହୁତ ବାଦ ବିସମ୍ବାଦ ସତ୍ତ୍ୱେ ଗାଁରେ ପ୍ରାୟତଃ ଲୋକମାନଙ୍କ ଭିତରେ ଗଣ୍ଡଗୋଳ ଲାଗିଥାଏ ପ୍ରାୟ ସମୟରେ। ଗାଁରେ ରହିଲେ ମଧ୍ୟ ଗାଁର ଯେତେ ସବୁ ଲୋକ ରହିଲେ, ସେମାନଙ୍କର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ପରିବାର ତ ଗୋଟେ ଭାବନା ଥାଏ। ଆମେ ଗୋଟିଏ ଗାଁର ଲୋକ। ନିଜ ନିଜ ଭିତରେ ଯେତେ କଳି ଝଗଡ଼ା ହେଲେ ମଧ୍ୟ ଯେତେବେଳେ ଗାଁ ଉପରେ ପ୍ରଶ୍ନ ଉଠେ, ସେତେବେଳେ ସମସ୍ତେ ଏକଜୁଟ ହେଇ ରହିଥାନ୍ତି। ତ ଆମେ ସାଧାରଣତଃ ଜାଣିଛେ, ଗାଁରେ କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ଆମେ ଗାଁରେ ରହୁଛେ ମାନେ ସବୁ ବାପା, ବଡ଼ ବାପା, ଦାଦା, କକା, ଖୁଡ଼ି, ଭାଇ, ଭଉଣୀ, ମାମୁଁ, ଏଇଭଳି ସବୁ ପରିଚୟ ମଧ୍ୟରେ ଆମେ ରହୁଛେ। ତ ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ। କିନ୍ତୁ ଏଠି ପ୍ରାବନ୍ଧିକ କହୁଛନ୍ତି ଯେ ଗାଁରେ ଏଇ ଯେଉଁ ମିଠା ସମ୍ପର୍କଟି ରହିଛି, ଯେଉଁ ଆନ୍ତରିକତା ମନୋଭାବଟି ରହିଛି, ସେ ଆନ୍ତରିକ ମନୋଭାବ ଏବଂ ଗାଁର ଲୋକମାନଙ୍କ ମଧ୍ୟରେ ଥିବା ଏଇ ଯେଉଁ ଏକ ପରିବାରତ୍ୱ ଭାବ, ଏଇଟା ବର୍ତ୍ତମାନ ମୋ ପାଖରେ ଆଉ ନାହିଁ। କାହିଁକିନା ମୁଁ ମୋର ଜନ୍ମଭୂମି ଠାରୁ ଦୂରେଇ ରହିଛି, ସହରରେ ରହୁଛି, ପ୍ରବାସରେ ରହୁଛି। ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହେଇଗଲେଣି। ଗାଁର ଯେତେ ସବୁ ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଥିଲେ, ସେମାନେ ପର ହେଇଗଲେଣି। କାହିଁକିନା ସେମାନଙ୍କ ସହିତ ମୋର ଆଉ ସମ୍ପର୍କ ନାହିଁ, ସମ୍ପର୍କ ବିଚ୍ଛେଦ ହେଇଗଲାଣି। ମୁଁ ସହରରେ ରହିବା ପରେ ସେମାନଙ୍କ ସହିତ ମୋର ଆଉ ସମ୍ପର୍କ ଯୋଡ଼ି ପାରୁନାହିଁ, କାହିଁକିନା ମୁଁ ତ ଗାଁକୁ ଫେରୁନି। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ପର୍କ ଆଉ ଫେରିପାରିବା ସମ୍ଭବ ନୁହେଁ। କହୁଛନ୍ତି, ଆଉ ଚେଷ୍ଟା କଲେ ମଧ୍ୟ ଏ ସମ୍ପର୍କ ମୁଁ ଆଉ ଫେରି ପାଇବି ନାହିଁ। ଗାଁ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି। ଆଜି ମଧ୍ୟ ବସିଥାଏ। ତାଙ୍କ ଗାଁ କଥା କହୁଛନ୍ତି। ଗାଁ ମୁଣ୍ଡରେ ସାର ମାଉସୀ ତାର ଯେଉଁ ଛୋଟ ପିଣ୍ଡାରେ ଗୋଟେ ବହୁତ ବର୍ଷ ଧରି ସେମିତି ସ୍ତ୍ରୀ ଲୋକଟି ଗୋଟେ ପଥର ମୂର୍ତ୍ତି ଭଳି ବସିଛି, ଆଜି ମଧ୍ୟ ବସିছে। ଆଗରୁ ଦେଖୁଥିଲେ ମାତ୍ରେ ପଚାରୁଥିଲା। ଆଗରୁ ଯେତେବେଳେ ସାର ମାଉସୀ ଲେଖକଙ୍କୁ ଦେଖୁଥିଲା, ତ ସେତେବେଳେ ପଚାରୁଥିଲା, "କେବେ ଆସିଲୁ ବାପା?" କାହିଁକିନା ଯେତେବେଳେ ପ୍ରାବନ୍ଧିକ ଶିକ୍ଷା ଗ୍ରହଣ କରିବା ପାଇଁ ସହରକୁ ଯାଉଥିଲେ, ଯେତେବେଳେ ଗାଁକୁ ଫେରୁଥିଲେ, ସେତେବେଳେ ସାର ମାଉସୀ ତାଙ୍କୁ ପଚାରୁଥିଲା ଅତି ସ୍ନେହରେ, ଅତି ଆଦରରେ। କାହିଁକିନା ସାର ମାଉସୀ ସେତେବେଳେ ଲେଖକଙ୍କୁ ନିଜର ସନ୍ତାନ ବୋଲି ଭାବୁଥିଲା, ନିଜର ଛୋଟିଆ ପିଲାଟିଏ ବୋଲି ଭାବୁଥିଲା। ତେଣୁ ସେଠି କହୁଥିଲା, "କେବେ ଆସିଲୁ ବାପା?" ଅତି ସ୍ନେହ, ଏଠି ବାତ୍ସଲ୍ୟ ମମତା, ନିଜକୁ ତାର ମା ଭଳିଆ ଭାବି ପିଲାକୁ ପଚାରୁଥିଲା। ତାର ଏତେ ମୋର ଛୁଆଟି ସହରରେ ରହି ପାଠ ପଢ଼ୁଛି, ଏତେ କଷ୍ଟ କରୁଛି, କେତେ କେବେ ଆସିଛି, କେମିତି ଅଛି, ତାର ଭଲ ମନ୍ଦ ପଚାରୁଥିଲା। ଆଜିକାଲି କିନ୍ତୁ କହେ, "କେବେ ଆସିଲ ବାବୁ?" ଆଜି ଦେଖ, ସାର ମାଉସୀର କଥା କହିବାର ଶୈଳୀ ପରିବର୍ତ୍ତନ ହେଇଗଲାଣି। କାହିଁକି ନା ସେ ଆଉ ପ୍ରାବନ୍ଧିକକୁ ବେଶୀ ଗାଁରେ ଦେଖୁନି। ଆଗରୁ ପିଲାଟି ଶିକ୍ଷା ଗ୍ରହଣ କରିବାକୁ ଯାଉଥିଲା, ମଝିରେ ମଝିରେ ଗାଁକୁ ଫେରୁଥିଲା। ବର୍ତ୍ତମାନ ଉଚ୍ଚ ପଦବୀରେ ଚାକିରି କରିକି ସହରରେ ପରିବାର ନେଇକି ରହିଲା, ଆଉ ଗାଁକୁ ଫେରିବାର ଆଶା ରଖିନି। କାହିଁକି କେତେ ବର୍ଷରେ ଥରେ ଆସୁଛି। ତ ସେତେବେଳକୁ ପରସ୍ପର ସହିତ, ସାର ମାଉସୀ ସହିତ ହଉ କି ଗାଁର ଅନ୍ୟ ଲୋକମାନଙ୍କ ସହିତ ତା'ର ସମ୍ପର୍କଟା ଧୀରେ ଧୀରେ କମିଯାଉଛି। ତେଣୁ ଏଠି କ'ଣ ହେଉଛି? ସାର ମାଉସୀର ମନରେ ମଧ୍ୟ ପରିବର୍ତ୍ତନ ଆସିଛି। ଆଗରୁ ଯେଉଁ ତାକୁ ବାତ୍ସଲ୍ୟ ମମତା ଥିଲା, ଯେଉଁ ନିଜର ଛୁଆ ବୋଲି ଭାବି ତାକୁ ପଚାରୁଥିଲା, "କେବେ ଆସିଲୁ ରେ ବାବୁ?" ବର୍ତ୍ତମାନ ସେ ଭାବନାଟା ଆଉ ନାହିଁ। ବର୍ତ୍ତମାନ ସାର ମାଉସୀ କ'ଣ କହୁଛି? ସମ୍ମାନ ବୋଧ କରିଦେଲାଣି, ତାକୁ ବଡ଼ ଲୋକ ଭାବିଦେଲାଣି, ତାକୁ ଗୋଟେ ବଡ଼ ଉଚ୍ଚ ପଦବୀର ଲୋକଟେ ଭାବିକି ତାକୁ ପଚାରୁଛି, "କେବେ ଆସିଲୁ ବାବୁ?" ଗ୍ରାମ ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର। ତାପରେ ଦେଖ, ଗାଁ ମଝିରେ ଗୋବିନ୍ଦା ଭାଇର ଗୋଟେ ଛୋଟିଆ, ଗାଁର ଗୋବିନ୍ଦା ଭାଇ, ତାର ଗୋଟେ ଛୋଟିଆ କୁଡ଼ିଆ ଅଛି। ଆଜୀବନ ଅକର୍ମା ଓ ଅବିବାହିତ ରହି, ସେ ସାରା ଜୀବନ କାମ କଲାନି, ସବୁ ଅବିବାହିତ ରହିଲା, କାମ ଦାମ କିଛି ନାହିଁ। ସେ ତାର କ୍ଷୁଦ୍ର କୁଟୀରଟିକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ଆସିଛି। କ'ଣ କରୁଛି? କାମଦାମ ତ କିଛି ନାହିଁ, ସାରା ଜୀବନ ଅବିବାହିତ ରହିଲା, ତ କ'ଣ କରିବ? ସବୁବେଳେ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା, କ'ଣ ପୃଥିବୀରେ କ'ଣ ଘଟୁଛି, ଦେଶ ରାଜ୍ୟରେ କ'ଣ ଘଟୁଛି, କ'ଣ ନ ଘଟୁଛି, ସେଇ ଘଟଣା ସବୁ କେବଳ ତାରି ଦ୍ୱାରା ହିଁ ଚାଲିଲା। କାମଦାମ ତ କିଛି ନାହିଁ। ଯାହା ଲୋକ ପାଖରେ କାମ କରିବାକୁ ସମୟ ନଥାଏ, ସେ ଅନ୍ୟର ସମାଲୋଚନା କରେ।
ତେଣୁ ସାରା ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଆସିଛି। ଅର୍ଥାତ୍ ବିଭିନ୍ନ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ତାରି କୁଟୀର ପାଖରେ ହିଁ ହୋଇଥାଏ। ଆଗେ ଦେଖାହେଲେ ବହୁ ମାନ ସହିତ ସେ ମୋତେ ତାର କୁଟୀରରେ ବସାଇ ମନବୋଧ ଚଉତିଶା ବ୍ୟାଖ୍ୟା କରାଉଥିଲା। ହେଲା, ଆଗରୁ ଦେଖାହେଲେ ଅତି ସମ୍ମାନର ସହିତ ସେ ତାଙ୍କୁ ଡାକି ନେଇକି ମନବୋଧ ଚଉତିଶା, ଚଉତିଶା କହିଲି ତୁମକୁ କହିଥିଲି ପୂର୍ବ ଆଉ ଗୋଟେ ଭିଡ଼ିଓରେ, 34ଟି ବ୍ୟଞ୍ଜନ ବର୍ଣ୍ଣକୁ ପଦର ଆରମ୍ଭରେ ରଖି ଯେଉଁ କାବ୍ୟ ଲେଖାଯାଏ ତାହାକୁ କୁହାଯାଏ ଚଉତିଶା। ତ ମନବୋଧ ଚଉତିଶା, ସେଇ ଚଉତିଶାକୁ ଶୁଣାଉଥିଲା କିଏ? ଗୋବିନ୍ଦା ଭାଇ। କାହାକୁ ଶୁଣାଉଥିଲା ନା ଆମର ପ୍ରାବନ୍ଧିକଙ୍କୁ। କିନ୍ତୁ ଏବେ ଆଉ ନାହିଁ। ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରିପାଏ ନାହିଁ। ସେ କହୁଛନ୍ତି, ଆଜି ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଗୋବିନ୍ଦା ଭାଇ ମୋତେ ଯେଉଁ ଅତି ଆଦରର ସହିତ ନେଇକି ଜୀବନ ମରଣର କଥା କହୁଥିଲା, ସେ ଯେଉଁ ଚଉତିଶା ମୋତେ ପଢ଼େଇ ବୁଝାଉଥିଲା, ସେ ଚଉତିଶା ମୋତେ ଆଉ ଏବେ ଆଉ ପଢ଼ଉ ନାହିଁ କି ବୁଝାଉ ନାହିଁ। ବର୍ତ୍ତମାନ ସେ ଭାବନା, ସେ ସମ୍ପର୍କ, ସେ ଯେଉଁ ସ୍ନେହ ପ୍ରେମ ଭାବନାଟା ଗୋବିନ୍ଦା ଭାଇର ମୋ ପ୍ରତି ଥିଲା, ସେଇଟା ବର୍ତ୍ତମାନ ଆଉ ମୋତେ ଦେଖିବାକୁ ମିଳୁନି। ତ ସେଇଟା ନାହିଁ। ତେଣୁ ସେ ଯେଉଁ ପ୍ରତ୍ୟୟ, ସେ ଯେଉଁ ସ୍ନେହ, ସେ ଯେଉଁ ଭଲ ପାଇବା, ସେ ଯେଉଁ ଆଦର, ସେ ଆଦର ବର୍ତ୍ତମାନ ଆଉ ମୁଁ ଗୋବିନ୍ଦା ଭାଇ ପାଖରୁ ପାଇପାରୁ ନାହିଁ। ମନବୋଧ ଚଉତିଶା ଭକ୍ତଚରଣ ଦାସ ଲେଖିଥିଲେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ, ବୈରାଗ୍ୟ ଓ ଭକ୍ତିଭାବ ସମ୍ପର୍କରେ ଲେଖାଯାଇଥିଲା। ଆଚ୍ଛା, ତାପରେ ଦେଖ, ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲେଣି। ଏବେ ଗାଁକୁ ଯଦି କେତେବେଳେ ଯାଏ ତାହେଲେ ଦେଖେ କ'ଣ ନା ଗାଁର ଗୋଟା ଯାକ ନବାଗତ ଅତିଥି, ମାନେ ଛୋଟ ଛୋଟ ଛୁଆ ଜନ୍ମ ହେଇଗଲେଣି ଗାଁରେ, ନୂଆ ହେଇକି ଆସିଲେଣି, ଜନ୍ମ ନେଲେଣି। ତେଣୁ ଯେହେତୁ ସହରରେ ରହିଲା ପରେ ପ୍ରାବନ୍ଧିକ ଆଉ ଗାଁକୁ ଯାଇପାରୁନାହାନ୍ତି, ତେଣୁ ଯେତେବେଳେ ବି ଯାଉଛନ୍ତି ସେତେବେଳେ କ'ଣ କରୁଛନ୍ତି ନା ଏଇମାନଙ୍କୁ ନୂଆ ଅତିଥିମାନଙ୍କୁ ଦେଖୁଛନ୍ତି। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଏ। ଯୁଆଡ଼େ ଦେଖିଲେ ଶୀର୍ଣ୍ଣ, ଜୀର୍ଣ୍ଣ ଶୀର୍ଣ୍ଣ, ଦୁର୍ବଳ, ମଳିନ, ମଳିନ ମାନେ ମଇଳା, କୋଚରା କୋତରା, ଉଲଗ୍ନ ନିବସ୍ତ୍ର, ବସ୍ତ୍ରହୀନ, କୃଶୋଦର ମାନେ ଯେଉଁମାନଙ୍କର ପେଟ ଭିତରକୁ ପଶି ଯାଇଥାଏ, ଅପୁଷ୍ଟତା, ଖାଇବାକୁ ନ ପାଇ ପେଟ ଭିତରକୁ ପଶେ, ଦୁର୍ଭିକ୍ଷ, ଲମ୍ବୋଦର, ଲମ୍ବ, କାହାର ପେଟ ବାହାରି ପଡ଼ିଛି ରୋଗ କାରଣରୁ, ଅବାଞ୍ଛିତ, ଯାହାକୁ ଆମେ ଚାହୁଁନା, ଅବାଞ୍ଛିତ ହୋଇ ପିଲାମାନଙ୍କର ଅବହେଳିତ ହୋଇକି ଶିଶୁମାନେ ସବୁ ଗାଁରେ ଦେଖନ୍ତି। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ। ପ୍ରାବନ୍ଧିକ କହୁଛନ୍ତି ଏମାନଙ୍କ ଭିତରୁ କେହି ମୋତେ ଜାଣନ୍ତି ନାହିଁ। କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଅତିଥି ଜେବ୍ରା ବା ଜିରାଫକୁ ଚାହିଁଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। ଯଦି କେବେ ସେ ଲେଖକଙ୍କ ସହିତ ଦେଖା ହେଇଯାଉଛି ଗାଁରେ, ତ ଏ ଛୁଆଗୁଡ଼ା କ'ଣ କହୁଛନ୍ତି? ଆଫ୍ରିକାରେ ଯେମିତି ଆଫ୍ରିକାରୁ ନୂଆ ଜେବ୍ରା ଜିରାଫକୁ ଯେମିତି ଆଣିଲେ ଯେମିତି ଲୋକମାନେ ଚାହାନ୍ତି, ସେଇଭଳି ତାକୁ ଚାହିଁକି ରୁହନ୍ତି। ଏଇ ଲୋକଟି କିଏ ଆମ ଗାଁରେ? ଆମେ ତ ଆଗରୁ ଦେଖିନେ। ବୁଝିପାରିଲ? ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଆଶ୍ରୟ ନେଇଅଛନ୍ତି। କ'ଣ କହୁଛନ୍ତି ଯେ ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ପିଲାମାନେ ରହିଲେ, ଯେଉଁମାନେ କି କ'ଣ କରୁଛନ୍ତି, ଚାକିରି ନ ପାଇକି ଗାଁରେ ରହିଛନ୍ତି, ସେଇ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ପିଲାମାନେ କ'ଣ କରନ୍ତି? ଜନ୍ମଭୂମି ଆଉ ଛାଡ଼ନ୍ତିନି। ଜନ୍ମଭୂମିକୁ ନ ଛାଡ଼ିକି କ'ଣ କରନ୍ତି ନା ରାଜନୀତିରେ ମାତିଥାନ୍ତି। ଏମାନଙ୍କ ମଧ୍ୟରୁ କେହି କଂଗ୍ରେସ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ, କେହି ସୋସିଆଲିଷ୍ଟ, ବିଭିନ୍ନ ରାଜନୈତିକ ଦଳର ମତବାଦ ଅନୁସାରେ ନିଜର ମନକୁ ପରିବର୍ତ୍ତନ କରିଦିଅନ୍ତି। ଯଦି କେହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟି ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଯଦି କୌଣସି ବ୍ୟକ୍ତି ଏଇ ଗଣତାନ୍ତ୍ରିକ ଏଇ ଯେଉଁ ରାଜନୈତିକ ମତବାଦ ଭିତରେ ଆସୁନି, ତାହେଲେ ସେ ବା ଏଇ ରାଜନୈତିକ ଦଳର କୌଣସି ରାଜନୈତିକ ଦଳର ଅଂଶଗ୍ରହଣ ନୁହେଁ, ତାହେଲେ ଏମାନଙ୍କ ସହିତ ମଧ୍ୟ ଅନ୍ତର୍ଭୁକ୍ତ ହୁଏ ନାହିଁ। ଅନ୍ୟ କଥା ଦୂରରେ ଥାଉ। ପ୍ରାବନ୍ଧିକ କହୁଛନ୍ତି, ଅନ୍ୟ କଥା, ଅଲଗା କଥା ଛାଡ଼ିଦିଅ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। କ'ଣ କହୁଛନ୍ତି ଯେ ଅନ୍ୟ କଥା ଛାଡ଼ିଦିଅ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତି, ଆମର ପଲ୍ଲୀ ବା ଗ୍ରାମର ପ୍ରକୃତି, ପ୍ରାକୃତିକ ସୌନ୍ଦର୍ଯ୍ୟ କଥା ହେଲା, ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା, ଏ କଥା କେବେ ସମ୍ଭବ ନୁହେଁ। ଏମାନଙ୍କ ସହିତ ଯେଉଁମାନେ ରାଜନୈତିକ ମତବାଦରେ ମିଶିଗଲେ, ସେମାନଙ୍କୁ ନେଇକି ଆଉ କ'ଣ ପଲ୍ଲୀ ପ୍ରକୃତିର ଶୋଭା ଆଲୋଚନା କରିବି ବା ସାହିତ୍ୟ ଚର୍ଚ୍ଚା କରିବେ? ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି। ପ୍ରତ୍ୟେକ ରାଜନୈତିକ ଦଳର ମତବାଦ ଅନୁସାରେ ଏମାନେ ନିଜର ମାନସିକ ପରିବର୍ତ୍ତନ ଘଟେଇ ଦେଇଥାନ୍ତି। ଏମାନେ, ଏଇଟା ଭଲସେ ଦେଖ ପିଲେ, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। କ'ଣ ଦେଖନ୍ତି ନା ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ପୁଷ୍ପିତ ପଳାଶ ବନ ମାନେ, ପୁଷ୍ପିତ ମାନେ ଫୁଟି ଯାଇଥିବା, ପଳାଶ ପଳାଶ ଫୁଲ, ବଣ ମାନେ ଜଙ୍ଗଲ, ପଳାଶ ଫୁଲର ଯେଉଁ ବନ ବା ଗଛ, ଯେଉଁ ପଳାଶ ଫୁଲର ଯେଉଁ ରଙ୍ଗ, କେଉଁ ଭଳିଆ ରଙ୍ଗ ଦେଖିଛ? ପଳାଶ ଫୁଲ ଦେଖିବ, ନିଆଁ ଜଳିଲା ଭଳି, ଅଗ୍ନିର ରଙ୍ଗ ପରି ରଙ୍ଗ, ଲାଲ ଏବଂ ହଳଦିଆ ମିଶିକି ଯେଉଁ ରଙ୍ଗଟା ସେଇଟା। ସେଥିରେ ଦେଖନ୍ତି ବିଦ୍ରୋହର ବହ୍ନି। ତାଙ୍କୁ ସୁନ୍ଦର ପଳାଶ ଫୁଲଟି ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତାର ରଙ୍ଗ ଅଗ୍ନି ପରି। ତେଣୁ ସେ ତାର ରଙ୍ଗର, ତାର ରୂପର, ତାର ସୌନ୍ଦର୍ଯ୍ୟତାଟାକୁ ଗ୍ରହଣ ନ କରି ସେମାନେ ସେଥିରେ କ'ଣ ଦେଖନ୍ତି? ବିଦ୍ରୋହର ବହ୍ନି, ନିଆଁଟା ଦେଖାଯାଏ ତାଙ୍କୁ। ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ। କ'ଣ ଦେଖନ୍ତି? ସ୍ଥଳ ପଦ୍ମ, ପଦ୍ମର ସ୍ଥଳ ମାନେ ଭୂମି, ପଦ୍ମରେ ଫୁଟୁଥିବା ତା ସ୍ଥଳ ପଦ୍ମର ଯେଉଁ ରଙ୍ଗରେ ସେମାନେ ଆହବର ରକ୍ତ, ଆହବ ମାନେ ଯୁଦ୍ଧ, ବିଦ୍ରୋହ, ବିଦ୍ରୋହର ରକ୍ତପାତ, ହଣା କଟା, ମାରପିଟ, ଏଗୁଡ଼ାକୁ ଦେଖନ୍ତି। ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଆନତ କୃଷ୍ଣଚୂଡ଼ା, ଆନତ ମାନେ ଆସୁଥିବା, କୃଷ୍ଣଚୂଡ଼ା ମାନେ କୃଷ୍ଣଚୂଡ଼ା ଫୁଲ। କୃଷ୍ଣଚୂଡ଼ା ଫୁଲ ଯେତେବେଳେ ନୂଆ ନୂଆ କଅଁଳି ଉଠେ, ସେଇ ଯେଉଁ ନାଲି ରଙ୍ଗ, ତାର ରକ୍ତାଭ ରଙ୍ଗ, ଯେଉଁ ନାଲି ରଙ୍ଗ, ସେ ଲାଲ ରଙ୍ଗରେ ସେମାନେ କ'ଣ ଦେଖନ୍ତି? ଅନାଗତ ଯୁଗର ରକ୍ତକେତନ, ନ ଆସିଥିବା ଯୁଗ, ଆଗକୁ କେଉଁଭଳି ଭାବରେ ଯୁଦ୍ଧ ହେବ, କେଉଁଭଳି ଭାବରେ ହଣାକଟା, ମାରପିଟ, ବିଦ୍ରୋହ ହେବ, ସେଇଭଳି ଚିନ୍ତାଧାରା ତାଙ୍କର ଥାଏ। ଅର୍ଥାତ୍ ବିଶେଷ ଭାବରେ ଯଦି ଆମେ କହିବା, ତାହେଲେ କ'ଣ ହୁଏ ନା ଏମାନେ କଥାରେ କଥାରେ ବିଦ୍ରୋହ କରନ୍ତି, ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ବୁଝିପାରିଲ? ସବୁବେଳେ ବିଦ୍ରୋହୀ ମନୋଭାବ ନେଇ ରୁହନ୍ତି। ଏଣୁ ଏମାନଙ୍କ ସହିତ ମନ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ। ତେଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ। ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ପ୍ରାବନ୍ଧିକ କହୁଛନ୍ତି, ଏଇଭଳି ଶ୍ରେଣୀର ଲୋକମାନେ ଯେଉଁଠି ରହିଲେ, ଯେଉଁ ଗାଁରେ, ସେଠି ଆଉ ମୋର ତ କୌଣସି ସ୍ଥାନ ନାହିଁ। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ପାଇଁ ସମ୍ଭବ। ତେଣୁ ଏମାନଙ୍କର ଯେଉଁ କର୍ମ ଯୋଜନା, ସେଥିରେ ମଧ୍ୟ ମୁଁ ସ୍ଥାନ ପାଇବାର ଯୋଗ୍ୟ ନୁହେଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଯାଏ। କହୁଛନ୍ତି ନା ସ୍ୱାର୍ଥର ବିଭେଦ ସତ୍ତ୍ୱେ, ନିଜ ନିଜେ ସମସ୍ତେ ନିଜର ସ୍ୱାର୍ଥ ଦେଖନ୍ତି, ବିଭିନ୍ନତା ଆସେ, ଓ କ୍ଲେଶ ମଧ୍ୟରେ, କଷ୍ଟ ଦୁଃଖ କଷ୍ଟ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଗୋଟେ ଏକ ପରିବାରତ୍ୱ ଭାବ ଆପେ ଆପେ ଗଢ଼ି ଉଠିଥାଏ। ଆମେ ଗୋଟେ ଗାଁର ଲୋକ, ଆମ ଭିତରେ ଯାହା ଗଣ୍ଡଗୋଳ ଥିଲେ ମଧ୍ୟ ଆମେ ଗାଁକୁ ନେଇକି କେବେ ଆମର ଗାଁର ସମ୍ମାନ ଇଜ୍ଜତକୁ ନେଇକି ତଳେ ପକାଇ ପାରିବା ନାହିଁ। ଆମେ ସବୁ ଗୋଟିଏ ଗାଁର ଲୋକ। ନିଦାଘ ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ନିଦାଘ ମାନେ ଗ୍ରୀଷ୍ମ, ଗ୍ରୀଷ୍ମ ଋତୁର ନିରାଟ ଝାଞ୍ଜିରେ, କଠିନ ସେଇ ଝାଞ୍ଜି, ଗରମ ଝାଞ୍ଜି ପବନରେ ଏମାନେ କ'ଣ କରନ୍ତି? ଲଙ୍ଗଳ ମୁନରେ ଜମିକୁ ଚାଷ କରି ମେଘକୁ ଚାହିଁ ରହନ୍ତି। ମେଘ ଆସିଲେ ବର୍ଷା ହେବ, ଆମର ଫସଲ ବୁଣିବୁ। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନ ଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରୁ ଆନତ ହୋଇଆସେ। କ'ଣ କହିଲେ ନା ଜ୍ୟେଷ୍ଠର ଶେଷ ବେଳକୁ, ଜ୍ୟେଷ୍ଠ ମାସର ଶେଷ ବେଳକୁ ସ୍ତୂପୀକୃତ ମେଘ, ସ୍ତୂପ ଆକାରରେ ରହିଥିବା ଆକାଶର ସେଇ ମେଘ କ'ଣ କରେ ନା ଘନ ଶ୍ୟାମ ଗିରିରାଜି। ଘନ ମାନେ ଗାଢ଼, ଶ୍ୟାମ ମାନେ ଶ୍ୟାମଳ ରଙ୍ଗ। ଗାଢ଼ ଶ୍ୟାମଳ ରଙ୍ଗର ସେଇ ଯେଉଁ ପାହାଡ଼ ଉପରେ ଯେଉଁ ଦେଖାଯାଏ କଳା କଳା ମେଘ, ସେଇ ମେଘରୁ କ'ଣ ହୁଏ ନା ଧୀରେ ଧୀରେ ଅଗଣିତ ଶାଳତରୁ ଉପରୁ ଆନତ ହୋଇ ଆସେ, ଆସି ଆସେ, ବର୍ଷା ଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ, ଗର୍ଜନ ତର୍ଜନ କରି ମେଘ ଘଡ଼ଘଡ଼ି ବିଜୁଳି କରି ପଲ୍ଲୀ ଭୂମିକୁ ସିକ୍ତ କରିଦିଏ, ଓଦା କରିଦିଏ। ହେଲା, ଓଦା କରିଦିଏ। ସିକ୍ତ ଭୂମିର ସୁଗନ୍ଧ, ସେ ଓଦା ମାଟିର ବାସ୍ନା, ବନ୍ୟ ଜୁଥିର ପରିମଳ, ବନ୍ୟ ବଣ ଜୁଥି ମାନେ ଜୁଇ, ବଣ ଜୁଇ ଫୁଲର ପରିମଳ ବାସ୍ନାରେ କ'ଣ ହୁଏ ନା ରଜ ପର୍ବର ଆରମ୍ଭ ହୁଏ। ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇପଡ଼ନ୍ତି। ଉଦ୍ବେଳ, ଅତି ଉତ୍ସାହ, ଅତି ଉଦ୍ବେଗ ମନରେ ଗ୍ରାମବାସୀମାନେ କ'ଣ କରନ୍ତି? ଦୋଳି ଖେଳରେ। ରଜ ପର୍ବ ଆସିଲା। ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ମାଡ଼ି ବସେ। କ'ଣ କହିଲେ ଏଠି ନା ମହାସମାରୋହ, ଅତି ଉତ୍ସାହରେ ଯେତେବେଳେ ରଜ ପର୍ବ ଶେଷ ହୋଇଯାଏ, ସେତେବେଳେ ନିଷ୍ଠୁର ବାସ୍ତବତା। ନିଷ୍ଠୁର ବାସ୍ତବତା କ'ଣ? ସେଇ ଯେତେବେଳେ ରଜ ପର୍ବରେ ସେମାନେ ନିଜର ଦୁଃଖ କଷ୍ଟକୁ ଭୁଲି ମୌଜ ମଜଲିସରେ ମାତି ଉଠନ୍ତି, କିନ୍ତୁ ରଜ ପର୍ବ ସରିଲା ପରେ ପୁଣି ଥରେ କୃଷକ ଚାଲିଯାଏ ତା'ର ଲଙ୍ଗଳ ଧରି ବିଲକୁ କୃଷି କାର୍ଯ୍ୟ କରିବା ପାଇଁ। ପୁଣି ସେଇ ଲୋକମାନେ ନିଜ ନିଜ କର୍ମକ୍ଷେତ୍ରକୁ ଫେରିଯାଆନ୍ତି। ବୁଝିପାରିଲ? ତେଣୁ ସେଇ ଯେଉଁ ଦୁଃଖ କଷ୍ଟ ଜର୍ଜରିତ ଜୀବନ ପୁଣି ଥରେ ସେମାନେ ବିତାଇଥାନ୍ତି। କ୍ଳାନ୍ତ ସିକ୍ତ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। କ'ଣ ନା ସେ କ୍ଳାନ୍ତ ସିକ୍ତ ଧାରାହତ ଶ୍ରମ, ସେଇ ଯେଉଁ ଭାଙ୍ଗି ପଡ଼ିଥିବା, ଦୁର୍ବଳ ହୋଇପଡ଼ିଥିବା ଲୋକମାନଙ୍କର ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ସେ ଆମର ସେ ମାଟି ଯେଉଁକି ନୂତନ ବର୍ଷା ପାଇ କ'ଣ ହୋଇଥାଏ? ସିକ୍ତ ହୋଇଥାଏ। ସେ ମାଟିର ବକ୍ଷ ପୁଣି ଥରେ ଶସ୍ୟ ଶ୍ୟାମଳାରେ ଭରି ଉଠେ। ଓ ହେମନ୍ତର ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ହେମନ୍ତ ଋତୁରେ ଧାନ ପାଚି ଆସେ ଏବଂ ସ୍ୱର୍ଣ୍ଣ ଶୀର୍ଷ, ଧାନ ଗଛର ଶୀର୍ଷ ସୁନା ରଙ୍ଗରେ ଦେଖାଯାଏ। ଗ୍ରାମଭୂମି ଚାରିଆଡ଼େ ପୂର୍ଣ୍ଣ ହୋଇଯାଏ। ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ପ୍ରାବନ୍ଧିକ କହୁଛନ୍ତି, ଗାଁର ଏଇ ଯେଉଁ ଶୃଙ୍ଖଳିତ କର୍ମ ଯୋଜନା ରହିଲା ଯେ ରଜ ପର୍ବକୁ ଅତି ମୌଜ ମଜଲିସରେ ପାଳନ କରିବେ, ରଜ ପର୍ବ ସରିଲା ପରେ ପୁଣି ଥରେ ସେଇ ନିଜର ମାଟି ମନସ୍କ ହେବେ, ନିଜର ଜନ୍ମଭୂମି, ନିଜର ଜମିରେ ଯାଇ ଚାଷ କରିବେ, ନିଜର ଧରଣୀ ବକ୍ଷ ଚିରି ତାକୁ ଶସ୍ୟ ଶ୍ୟାମଳା କରିବେ। ହେମନ୍ତର ସ୍ୱର୍ଣ୍ଣ ଶୀର୍ଷ ଧାନରେ ସାରା ପଲ୍ଲୀଭୂମି ଯେଉଁ ସ୍ୱର୍ଣ୍ଣିମ ଦେଖାଯିବ, ସୁନ୍ଦର ଦେଖାଯିବ, ସେଇ ଯେଉଁ କର୍ମ ଯୋଜନାରେ ଲେଖକଙ୍କର କୌଣସି ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀର୍ଷରେ ଶୀତରେ ଏହି କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। କ'ଣ କହୁଛନ୍ତି ପିଲେ? ପିଲେ, ଭଲସେ ଦେଖ ଯେ କହୁଛନ୍ତି, ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ, ହେମନ୍ତର ଶୀତରେ। ଗ୍ରୀଷ୍ମ ଋତୁର ସେ ଝାଞ୍ଜିରେ କୃଷକ ଯେଉଁ ଲଙ୍ଗଳର ମୁନରେ ମାଟି ଚାଷ କରିଥାଏ, ବର୍ଷାର ଝଡ଼ରେ ସେ ନିଜର ଧାନ ବୁଣି ସେଠି ପାଣି ମଡ଼ାଇ ତା'ର ବିଲରେ ଧାନ ରୋପଣ କରିଥାଏ ବା ଶସ୍ୟ ରୋପଣ କରିଥାଏ ଏବଂ ହେମନ୍ତର ଶୀତରେ ସେ କ'ଣ କରେ? ନିଜର ଧାନକୁ ଅମଳ କରି ଶସ୍ୟ ଉତ୍ପାଦନ ବା ନିଜର ଶସ୍ୟର ଅମଳ କରିଥାଏ। ସେଇ ଯେଉଁ କର୍ମ ଯୋଜନା, ଏତେ ଯେଉଁ କର୍ମ, ସେ କର୍ମର କୌଣସି ସ୍ଥାନରେ ଅଂଶ ନେବା ପାଇଁ ଲେଖକ କହୁଛନ୍ତି, ମୋ ପାଖରେ ଭୌତିକ ଶକ୍ତିର ଅଭାବ ନାହିଁ। ଭୌତିକ ଶକ୍ତି, ଫିଜିକାଲ ଷ୍ଟ୍ରେନ୍ଥ, ଅର୍ଥାତ୍ ମୁଁ ସେ କାମ କରିପାରିବି, ଭୌତିକ ଶକ୍ତି ଅଛି, କିନ୍ତୁ ନୈତିକ ଶକ୍ତିର ଅଭାବ ରହିଛି। କହିଲେ ଭୌତିକ ଶକ୍ତି ଥିଲେ କ'ଣ ହେବ, ମୋ ମନ, ମୋର ଆତ୍ମା, ମୋର ପ୍ରାଣ ଚାହୁଁନି ଯେ ମୁଁ ଯାଇକି ସେ କାମ କରେ। କାହିଁକିନା ମୁଁ ବର୍ତ୍ତମାନ ଶିକ୍ଷିତ, ମୁଁ ବର୍ତ୍ତମାନ ସହରରେ ରହି ଉଚ୍ଚଶିକ୍ଷା ଲାଭ କରି ଉଚ୍ଚ ପଦବୀରେ ରହି ଗୋଟେ ଆଭିଜାତ୍ୟପୂର୍ଣ୍ଣ ଜୀବନ ଅତିବାହିତ କରୁଛି। ପୁଣି ଥରେ ମାଟିରେ ଧୂଳି ଧୂସରିତ ଜୀବନକୁ ଗ୍ରହଣ କରିପାରିବି ନାହିଁ। ଏଇଭଳି ଚିନ୍ତାଧାରା ଲେଖକଙ୍କର ଆସିଛି। ଏଣୁ ମୁଁ ମୋର କ'ଣ କହୁଛନ୍ତି? ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ନୁହେଁ, ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। କ'ଣ କହୁଛନ୍ତି ଯେ ମୁଁ କେବଳ ମୋ ଜନ୍ମଭୂମିର ମନରୁ ନୁହେଁ, ବରଂ ତାର କାମରୁ ମଧ୍ୟ ମୁଁ ପୁରା ଅଲଗା ହୋଇପଡ଼ିଛି। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ମଣିଷକୁ ସବୁବେଳେ ଯୁକ୍ତିବାଦୀ କହିବା, ସେ ଯୁକ୍ତିବାଦୀ ଲୋକ ବୋଲି, ମଣିଷଟିଏ ବୋଲି କହିବା ନୁହେଁ। ଏସବୁ ବହୁ ପରିମାଣରେ ସେ କ'ଣ ହୁଏ ନା ଗତାନୁଗତିକତାର ଦାସ। ଯାହା ଘଟି ଆସୁଛି, ପରମ୍ପରାଗତ ଯେଉଁ ଘଟଣା ଆଗରୁ ଘଟି ଆସିଛି, ଏବେ ଚାଲିଛି, ତା'ର ମଧ୍ୟ ଦାସ। ଯେମିତି କୁହାଯାଏ ମଣିଷ ସମୟର ଦାସ, ସମୟ ଯାହା କହିଲା ମଣିଷ ସେଇଆ କରେ। ତ ଠିକ୍ ଏମିତି କୁହାଯାଉଛି ଗତାନୁଗତିକତା, ଯାହା ଆଗରୁ ଚାଲି ଆସିଛି ବର୍ତ୍ତମାନ ସେଇଆ ଚାଲିଛି। ତେଣୁ ସେଇ ଯେଉଁ ଆଗରୁ ଶିକ୍ଷିତ ସମାଜ ସହରାଭିମୁଖୀ ହେବା ପରେ ଗ୍ରାମାଭିମୁଖୀ ହେଇପାରୁନାହାନ୍ତି, ପଲ୍ଲୀକୁ ଛାଡ଼ି ଯାଉଛନ୍ତି। ତେଣୁ ଏଇ ଯେଉଁ ଶିକ୍ଷିତ ସମାଜ ଗଲେ, ସେ ମଧ୍ୟ ସେଇ ଗତାନୁଗତିକତାର ଦାସ ହୋଇଗଲେ, ଆଉ ଗ୍ରାମାଭିମୁଖକୁ ଫେରିପାରିଲେ ନାହିଁ। ଆଭିଜାତ୍ୟ ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକ୍ ଟାଇକୁ ମଧ୍ୟ ଛାଡ଼େ ନାହିଁ। ଆଭିଜାତ୍ୟର ନେକ୍ ଟାଇଟା ଲଗାଇଲେ କ'ଣ ହୁଏ? ମଣିଷ ଗୋଟେ ଉଚ୍ଚ ଜ୍ଞାନୀ, ଗୋଟେ ସମ୍ଭ୍ରାନ୍ତ ପରିବାରର ବ୍ୟକ୍ତି ବା ଗୋଟେ ଶିକ୍ଷିତ ବ୍ୟକ୍ତି ବୋଲି ନିଜକୁ ପରିଚିତ କରାଯାଏ। ସେଇଥିପାଇଁ ମଣିଷ ନେକ୍ ଟାଇକୁ ମଧ୍ୟ ଛାଡ଼ିପାରେ, ଅର୍ଥାତ୍ ଆଭିଜାତ୍ୟ ରୂପକ ନେକ୍ ଟାଇକୁ ମଧ୍ୟ ମଣିଷ ଭୁଲିପାରେ ନାହିଁ। କ'ଣ କହୁଛନ୍ତି ତାପରେ? କାୟ କ୍ଲେଶ ନ ସହିବା, କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏଇ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟ ଚିହ୍ନକୁ କିଏ ବା କାହିଁ ଛାଡ଼ିବ? ସେ କହୁଛନ୍ତି କାୟ କ୍ଲେଶ। କାୟ କ୍ଲେଶ ମାନେ, କାୟ ମାନେ ଶରୀର, କ୍ଲେଶ ମାନେ କଷ୍ଟ। ଶାରୀରିକ କଷ୍ଟ ଯଦି ନ ସହିବା ଗୋଟେ ଆଭିଜାତ୍ୟର ଚିହ୍ନ। ଯିଏ ଆଭିଜାତ୍ୟ କଲେ ଉଚ୍ଚ ବଂଶରେ ଜନ୍ମଗ୍ରହଣ କରିବା ବ୍ୟକ୍ତି ବା ଉଚ୍ଚ ବଂଶରେ ଜନ୍ମଗ୍ରହଣ କରିବାର ଗର୍ବ ବା ଉଚ୍ଚ ବଂଶରେ ଜନ୍ମଗ୍ରହଣ କରିବାର ଯେଉଁ ଭାବନା, ତାକୁ କୁହାଯାଏ ଆଭିଜାତ୍ୟ। ସେ ଆଭିଜାତ୍ୟ ଯଦି, ଆଭିଜାତ୍ୟର ଚିହ୍ନ ଯଦି ହେଉଛି ଯେ ଉଚ୍ଚ ବଂଶରେ ଜନ୍ମଗ୍ରହଣ, ସେ ଅନ୍ୟମାନଙ୍କ ଦ୍ୱାରା କାର୍ଯ୍ୟ କରାଇବ, ନିଜେ କାର୍ଯ୍ୟଟା କରିବ ନାହିଁ, ଅର୍ଥାତ୍ ଶାରୀରିକ କଷ୍ଟ ପାଇବନି। ଏଇଟା ଯଦି ହେଉଛି ଗୋଟେ ଆଭିଜାତ୍ୟର ଚିହ୍ନ, ତାହେଲେ ତାକୁ କିଏ ଛାଡ଼ିବ? ସମସ୍ତେ ଗ୍ରହଣ କରିବେ। ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ଯିଏ ଶିକ୍ଷିତ ସେ ଯେ ଶାରୀରିକ କଷ୍ଟ ସହିପାରିବନି, ଏଟା କୌଣସି ଯୁକ୍ତିଯୁକ୍ତ କଥା ନୁହେଁ। ଯିଏ ଶିକ୍ଷିତ ସେ ଶାରୀରିକ କଷ୍ଟ ସହିପାରିବ, ସେ ସକ୍ଷମ ଶାରୀରିକ କଷ୍ଟ ସହିବାକୁ। କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ଯିଏ ଶିକ୍ଷିତ ହେଇଗଲା, ସେ ନିଜକୁ ଉଚ୍ଚ ବଂଶ ବୋଲି ଭାବିଲା ବା ଉଚ୍ଚ ପଦବୀରେ ଗ୍ରହଣ କରିନେଲା, ଆଭିଜାତ୍ୟଟାକୁ ନିଜର ଅଂଶ ରୂପରେ ଗ୍ରହଣ କରିନେଲା। ତେଣୁ କ'ଣ ହୁଏ ନା ଆଭିଜାତ୍ୟ ତ ଆଉ ଛାଡ଼ିବା ସମ୍ଭବ ନୁହେଁ, ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ତେଣୁ ଯେହେତୁ ଏତେ ଶିକ୍ଷା ଗ୍ରହଣ କରି ଆଭିଜାତ୍ୟକୁ ମୁଠେଇ ଧରିଛନ୍ତି, ଜାବୁଡ଼ି ଧରିଛନ୍ତି, ତେଣୁ ଆଉ ଆଭିଜାତ୍ୟକୁ ତ ଛାଡ଼ି ପାରିବେନି, ବାଧ୍ୟ ହୋଇକି ସେମାନେ ଶାରୀରିକ କଷ୍ଟକୁ ଛାଡ଼ିଯାଆନ୍ତି। ଠିକ୍ ଯେଭଳି ଲେଖକ କହୁଛନ୍ତି ଯେ ଉଚ୍ଚଶିକ୍ଷିତ ହେଲା ପରେ ଗାଁକୁ, ଗାଁର ଯେଉଁ କର୍ମ ଯୋଜନାରେ ସେ ଆଉ ତାଙ୍କ ପାଖରେ କ୍ଷମତା ଅଛି ଯେ ସେ କାମ କରିପାରିବେ, ଗାଁର ପଲ୍ଲୀର କର୍ମ ଯୋଜନା ଅଂଶଗ୍ରହଣ କରିପାରିବେ, କିନ୍ତୁ ଯେହେତୁ ସେ ଶିକ୍ଷିତ ହେଇଗଲେ, ଆଭିଜାତ୍ୟକୁ ଗ୍ରହଣ କରିନେଲେ, ନିଜକୁ ଗୋଟେ ଉଚ୍ଚ ପଦବୀର ଲୋକ ଭାବିନେଲେ, ତେଣୁ ଗାଁରେ ଆଉ ଧୂଳି ଧୂସରିତ ଜୀବନ ଅତିବାହିତ କରିବା, କର୍ମ ଯୋଜନା ଅଂଶଗ୍ରହଣ ପାଇଁ ତାଙ୍କର ଇଚ୍ଛା ରହିଲା ନାହିଁ। ତେଣୁ ସେ କ'ଣ କଲେ ନା ଏ କର୍ମଠାରୁ ଦୂରେଇ ରହିଲେ, ଅର୍ଥାତ୍ ଶାରୀରିକ କ୍ଲେଶକୁ ଛାଡ଼ିଦେଲେ। ବୁଝିପାରିଲ? ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ। ଗୋଟେ ଲୋକର ଦିନକା କେଉଁ ଲୋକର 5 ଅଣା, କାହାର 50 ଲକ୍ଷ ହୋଇପାରେ, ଲୋକ ନେଇକି କିଏ କେତେ ଆୟ କରୁଛି। ଏଥିପାଇଁ ଆଇନର କୌଣସି ବାଧା ନାହିଁ। ଯିଏ ଯେତେ ପଇସା ଇନକମ୍ କରିପାରିବ ବା ଆୟ କରିପାରିବ, ସେଥିପାଇଁ ସରକାରୀ ବାଧା କିଛି ନାହିଁ, କିମ୍ବା ଧର୍ମ ସମାଜର ମଧ୍ୟ ନିନ୍ଦା ନାହିଁ ଯେ ଇଏ ଲକ୍ଷ ଲକ୍ଷ ଇନକମ୍ କରୁଛି, ମୁଁ କରିପାରୁନି, ଏମିତି କିଛି ନାହିଁ। ବରଂ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। କ'ଣ କହୁଛନ୍ତି ନା ମାନବର ସମସ୍ତ ନୀତିକୁ ପାଦରେ ଦଳି, ମାନବ ମଣିଷ ବୋଲି ତାର ଯେଉଁ ନୀତି ନିୟମ ଅଛି ତାକୁ ଯିଏ ପାଦରେ ଦଳି ଦେଇ ଅଧିକରୁ ଅଧିକ ଟଙ୍କା ଆୟ କରିପାରିଲା, ବା ଏଇ ଯେଉଁ 5 ଅଣା ଏବଂ 50 ଲକ୍ଷ ମଧ୍ୟରେ ଯେଉଁ ଦୀର୍ଘ ବ୍ୟବଧାନକୁ ଯିଏ ଯେତେ କମ୍ କରିପାରିଲା, ଅର୍ଥାତ୍ ଯିଏ ଯେତେ ପରିମାଣର ଅଧିକ ଆୟ କରିପାରିଲା, ସେ ଏ ସମାଜରେ ବା ଏ ଜୀବନ ଯୁଦ୍ଧରେ ସେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୋଇଥାଏ।
ସେତେ ବେଶୀ ଆଦରର ଓ ପ୍ରଶଂସାର ପାତ୍ର ମଧ୍ୟ ହୁଏ। ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ରା କମ୍ କରିବା ସମ୍ଭବ ନୁହେଁ। କ'ଣ କହୁଛନ୍ତି ଯେ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିବା ସମ୍ଭବ ହେଇପାରିବନି। ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କ ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ଏଇ କାରଣରୁ ଆଜି ବହୁ ଗାଁର ମା ନିଜର ଶିକ୍ଷିତ ପିଲାମାନଙ୍କୁ ଆଜି ହରାଇ ଦେଇଛନ୍ତି। କାହିଁକିନା ସେମାନେ ଶିକ୍ଷିତ ହେଲେ, ଗାଁରେ ଯାଇ ରହିଲେ ଆଉ ନିଜର ଜନ୍ମଭୂମି, ନିଜର ଜନ୍ମ ମାଟି, ନିଜର ପିତା ମାତା ସମସ୍ତଙ୍କୁ ଭୁଲିଗଲେ। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ସେ ପଇସା ବଳରେ ହେଉ, ନିଜର ଭାଗ୍ୟ ବଳରେ ହେଉ, ନିଜର କଠିନ ପରିଶ୍ରମ ବଳରେ ହେଉ, ଯିଏ ଶିକ୍ଷିତ ହେଲା, ଯେଉଁମାନେ ଶିକ୍ଷିତ ରୂପେ ଅଗ୍ରଣୀ ହେଲେ, ଗ୍ରହଣ କରାଗଲା, ସେମାନଙ୍କ ସମ୍ପର୍କରେ ଗାଁରେ ବହୁତ କଳ୍ପନା ଜଳ୍ପନା, ବହୁତ ଆଲୋଚନା ଚାଲେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କର ଆଶା ଭରସାର ସ୍ଥଳ ହୋଇ, ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରନ୍ତି। କ'ଣ ନା, ଯେତେବେଳେ ସେମାନେ ଶିକ୍ଷିତ ହେଲେ, ଉଚ୍ଚଶିକ୍ଷିତ ହେଲେ, ସେତେବେଳେ ନିଜର ବାପା ମାଆଙ୍କର ଆଶା ଭରସାର ଗୋଟେ ସ୍ଥଳୀ ପାଲଟି ଯାଆନ୍ତି। ଯେ ବାପା ମା' ମାନେ ଆଶା କରନ୍ତି, ମୋ ପୁଅ ପାଠ ପଢ଼ିଛି, ମୋର ପିଲା ପାଠ ପଢ଼ିଲା, ମୋର ଝିଅ ପାଠ ପଢ଼ୁଛି, ଉଚ୍ଚଶିକ୍ଷିତ ହେଲାଣି, ଉଚ୍ଚଶିକ୍ଷିତା ହେଲାଣି, ଭଲ ଚାକିରିଟିଏ କରିବ, ଆମର ଦୁଃଖ ଯିବ। ଗାଁର ଯେତେକ ବୁଢ଼ା ବୁଢ଼ୀମାନେ ରହିଲେ, ବୃଦ୍ଧ ବୟସ୍କର ରହିଲେ, ପରିଣତ ବୟସ୍କର ଲୋକମାନେ, ସେମାନଙ୍କର ପ୍ରଶଂସାର ପାତ୍ର ହୁଅନ୍ତି, ପ୍ରଶଂସାର ଦୃଷ୍ଟାନ୍ତ, ଅନ୍ୟମାନଙ୍କୁ ଉଦାହରଣ ଦେବେ ସେମାନେ, ଦେଖେ ଅମୁକ ଲୋକର ପୁଅ ଆଜି କେତେ ପାଠ ପଢ଼ି ସହରରେ ଚାକିରିଟିଏ କଲା। ଏଇଭଳି ଭାବରେ ଗ୍ରାମଭୂମି ମଣ୍ଡନ କରନ୍ତି, ଗାଁରେ ପରିଚିତ ହୁଅନ୍ତି। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ କ'ଣ ଆସେ ନା, ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁବିଧା ପାଆନ୍ତି ନାହିଁ। କିନ୍ତୁ ଏମିତି ସମୟ ଆସେ ଯେ ସେମାନେ ଯେଉଁ ପ୍ରଶଂସାର ଅଧିକାରୀ ହେଇକି ଗାଁରେ ପରିଚିତ ଥିଲେ, ସେ ପ୍ରଶଂସାକୁ ଭୁଲିଯାଆନ୍ତି। ସେମାନଙ୍କୁ ଲୋକମାନେ ଆଉ ଗାଁରେ ସୁଦ୍ଧା ଦେଖିବାକୁ ମଧ୍ୟ ପାଆନ୍ତି ନାହିଁ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲିଯାଆନ୍ତି। କୃଷ୍ଣ ଯେଭଳି କଣ୍ଟ କରି, ମାନେ ଶପଥ କରି ମଥୁରାକୁ 3 ଦିନ ଶପଥ କରିଥିଲେ ଯେ ମାଆଙ୍କ ଆଗରେ ଶପଥ, 3 ଦିନ ପାଇଁ ମାମୁଁ ଘର ମଥୁରାକୁ ଯାଉଛି, ଚାଲି ଆସିବି, କିନ୍ତୁ ଆଉ ଫେରିଲେ ନାହିଁ। ଠିକ୍ ସେଇଭଳି ଏମାନେ ଗାଁ ଶିକ୍ଷିତ ହେଲା ପରେ ସହରରେ ଚାକିରି କରି ଆଉ ଗାଁକୁ ଫେରି ଆସନ୍ତି ନାହିଁ। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏଇ ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। କିନ୍ତୁ ସେମାନେ ଭାବନ୍ତିନି ଯେ କୃଷ୍ଣ ଯେଉଁ କଣ୍ଟ କରି, ଯେଉଁ ଶପଥ କରି ପ୍ରତାରଣା କଲେ, ଯେଉଁ ବିଶ୍ୱାସଘାତ କଲେ, ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଥିଲା। ତେଣୁ ତୁମମାନଙ୍କୁ ମଧ୍ୟ ତାର କୃତ ପରିଣାମ ଭୋଗିବାକୁ ପଡ଼ିବ। ନନ୍ଦ, ଯଶୋଦା, ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। କ'ଣ କହୁଛନ୍ତି ନା, ନନ୍ଦ, ଯଶୋଦା, ଗୋପୀ ଗୋପାଳଙ୍କର ଅପରିସୀମ ସ୍ନେହର ପରିପାଳିତ ହୋଇଥିଲେ କିଏ? ଲାଳନ ପାଳନର ହେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। କିନ୍ତୁ ଶେଷରେ ଛଳନା କରି, ପ୍ରବଞ୍ଚନା କରି, ଠକାମିର ଠକି ସେ କ'ଣ କଲେ ନା ଗୋପପୁରକୁ ଛାଡ଼ି ଆସିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ତାଙ୍କର ଜି ଥାଉ ଥାଉ ତାଙ୍କର ଆଖି ଫୁଟିଗଲା, ଅର୍ଥାତ୍ ସେମାନଙ୍କୁ ଚାରିଆଡ଼ ଅନ୍ଧାର ଦେଖାଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। ପ୍ରେମମୟୀ ରାଧା କ'ଣ ହେଲେ? ଶଶିକଳା ଯେପରି ଦିନକୁ ଦିନ ଯେପରି ଦୁର୍ବଳ ଶରୀର ହେଇଯାଇଥିଲା, ଠିକ୍ ସେଇଭଳି ପ୍ରେମମୟୀ ରାଧା କୃଷ୍ଣଙ୍କୁ ଝୁରି ଝୁରି କ'ଣ ହେଇଗଲେ? ଦୀନା ମାନେ ଦୁଃଖୀ, ଦରିଦ୍ର ବା କ୍ଷୀଣ ବା ଦୁର୍ବଳ ଶରୀର ବା ଦିନକୁ ଦିନ ଶରୀର ତାଙ୍କର ଝଡ଼ିଗଲା। ଦୀନା ମାନେ ରୋଗରେ ପୀଡ଼ିତ ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। କିନ୍ତୁ କୃଷ୍ଣ ଆଉ ଫେରି ନଥିଲେ। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକଂସ ପ୍ରାସାଦ, ଅଷ୍ଟପାଟବଂଶୀ, ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ।
ହେଲା, ମହାଭାରତର ମହାସମରକୁ ନିଜର ଅଙ୍ଗୁଳି ନିର୍ଦ୍ଦେଶରେ ଚଲେଇଥିବା ସେଇ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ମଥୁରା ଠାରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ଅଭ୍ରକଂସ ପ୍ରାସାଦ, ଆକାଶ ଛୁଆଁ ପ୍ରାସାଦ କରିଥିଲେ। ଅପରିସୀମ ବିଭବ, ଅପରିମାଣର ଧନ ସମ୍ପତ୍ତି ରଖିଥିଲେ। ଅଷ୍ଟପାଟବଂଶୀ, ଅଗଣିତ ପୁତ୍ର କନ୍ୟା, କେତେ ପତ୍ନୀ, କେତେ କନ୍ୟା, କେତେ ପୁତ୍ର, ଏ ସମସ୍ତଙ୍କର ଅଧିକାରୀ ହୋଇ ଦ୍ୱାରକାରେ ରାଜଶାସନ କଲେ, ବସିଗଲେ। କିନ୍ତୁ ପରିଣାମ କ'ଣ ଭଲ ହେଲା? ପ୍ରଶ୍ନ ଅଛି, ପରିଣାମ କ'ଣ ହେଲା? କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦ ଅତଳ ଜଳରେ ନିମଗ୍ନ ହୋଇଗଲା। କୃଷ୍ଣଙ୍କର ସେ ଯେଉଁ ଆକାଶ ଚୁମ୍ବୀ ଅଭ୍ର ନଭଚୁମ୍ବୀ ଆକାଶ ଛୁଆଁ ପ୍ରାସାଦ, ସେ କ'ଣ ହେଇଗଲା ନା ଅତଳ ଜଳଧି ଜଳରେ, ସମୁଦ୍ର ଜଳରେ କ'ଣ ହେଇଗଲା? ବୁଡ଼ିଗଲା। ଆଉ ତାଙ୍କର ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ ପ୍ରବାସ ତୀର୍ଥର ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ତାଙ୍କର ସମସ୍ତ ବଂଶଧର, ତାଙ୍କର ସମସ୍ତ ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି ପ୍ରଭାସ ତୀର୍ଥର ବା ଗୋଟିଏ ପ୍ରଭାସ ତୀର୍ଥ, ସମୁଦ୍ର ଗୋଟେ ତୀର୍ଥ ପ୍ରଭାସ, ସେ ପ୍ରଭାସ ତୀର୍ଥର ଏରକାର ବଣରେ ପରସ୍ପରକୁ ହାଣି ମୃତ୍ୟୁବରଣ କରିଥିବା, ତାଙ୍କର ବଂଶ ଧ୍ୱଂସ ପାଇଯାଇଥିଲା। ରାଜ୍ୟହୀନ, ଗୃହହୀନ, ଧନହୀନ, ପୁତ୍ରକନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦୋଳରେ ଅବଶ ଅଙ୍ଗକୁ ଢାଳିଦେଲେ। ନିଜର ରାଜ୍ୟ, ଗୃହ, ଧନ, ପୁତ୍ର, କନ୍ୟା ସମସ୍ତଙ୍କୁ ହରାଇ କ୍ଳାନ୍ତ ଦୁର୍ବଳ ହୋଇପଡ଼ିଥିଲେ, ଦୁଃଖୀ ହୋଇପଡ଼ିଥିଲେ କିଏ? ପ୍ରଭୁ ଶ୍ରୀକୃଷ୍ଣ। ପ୍ରଭୁ ଶ୍ରୀକୃଷ୍ଣ ସେଇ ମହାଭାରତ ଯୁଦ୍ଧର କର୍ଣ୍ଣଧାର କ'ଣ କରିଥିଲେ ଦୁର୍ବଳ ହୋଇ ନା ନିବିଡ଼ ଘଞ୍ଚ ଜଙ୍ଗଲ ମଧ୍ୟରେ ଲତିକା ଦୋଳରେ, ଲଟା ଗଛରେ ଦୋଳ ତାର ଝୁଲଣା କରି, ଲତାକୁ ଦୋଳି କରି ସେଠାରେ ଅବଶ ଅଙ୍ଗକୁ ଢାଳିଦେଲେ, ଅର୍ଥାତ୍ ଶୟନ କରିଥିଲେ ବା ଶିଉଳି ଲଟାରେ ଶୋଇଥିଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଏତେ ଦୁଃଖ କଷ୍ଟକୁ ଭୁଲିବା ପାଇଁ ଯେତେବେଳେ ଯାଇକି ଜଙ୍ଗଲ ନିବିଡ଼ ଅରଣ୍ୟ ମଧ୍ୟରେ ଲତିକା ଦୋଳାରେ ଦୋଳି ଖେଳୁଛନ୍ତି, ସେହି ସମୟରେ ସେ ମଧ୍ୟ ଶାନ୍ତି ପାଇପାରି ନାହାନ୍ତି। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟି ଆସି ପଡ଼ିଲା। କିଛି ସମୟ ପରେ ତାଙ୍କର ସେଇ ଝୁଲୁଥିବା ପଦପଲ୍ଲବ, କଅଁଳିଆ କୋମଳ ପାଦରେ ଅଭିଶାପ ପରି ଗୋଟେ ନିଷ୍ଠୁର ଲୌହ ଶରଟି ଆସି ବାଜିଲା। ସେ ପାଦରେ ଆସି ଗୋଟେ ଲୌହ ଶର ବାଜି, ଅର୍ଥାତ୍ ତାଙ୍କୁ କିଏ ଜଣେ ଶର ବିନ୍ଧିଥିଲା। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ, ଏହା ମଧ୍ୟ ତାଙ୍କର କର୍ମର ପରିମାଣ। ସେ ଏହା ହିଁ କରିଥିଲେ, ଯାହା ପାଇଁକି ସେ ପାଇଲେ, ତାର ଫଳ ପାଇଛନ୍ତି। ଯେଉଁ ପାଦ ଗୋପପୁରର ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, କହୁଛନ୍ତି କବି, ଲେଖକ କହୁଛନ୍ତି, ଯେଉଁ ପାଦ ଗୋପପୁରରେ ଯେତେବେଳେ ଗାଈ ଚରାଉଥିଲେ ଚର୍ମ ପାଦୁକା, ଚମଡ଼ା ଚପଳ ପରି ଟାଣ ହେଇଯାଇଥିଲା ଖାଲି ପାଦରେ ଗୋଚାରଣ କଲାବେଳେ, ତାହା ଦ୍ୱାରକାର ରାଜଭୋଗର ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ସେ କ'ଣ ହେଇଗଲା? ଦ୍ୱାରକାରେ ଯେତେବେଳେ ରାଜଭୋଗ କଲେ, ସେତେବେଳେ ଆଉ ପାଦଟି କ'ଣ ହେଇଗଲା? ନବପଲ୍ଲବ କଅଁଳିଆ ପତ୍ର ପରି ଲାଲ ପଡ଼ିଗଲା, କଅଁଳିଆ ପତ୍ରରେ କୋମଳ ପଡ଼ିଗଲା ଏବଂ ରକ୍ତବର୍ଣ୍ଣ ଦେଖାଗଲା। ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ତେଣୁ ସେଇ ଯେଉଁ ବ୍ୟାଧ ଜାରା ଶବର, ଜାଣିଥିବେ ସମସ୍ତେ ପୁରାଣ, ଜାରା ଶବରର ଶରରେ ନିଧନ ହୋଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ଯେତେବେଳେ ତାଙ୍କ ପାଦଟି ହଲୁଛି, ହରିଣ କାନ ଭଳି ଦେଖାଯାଇଛି। ଏତେ କୋମଳ ପାଦ, ରକ୍ତାଭ ରଙ୍ଗ, ନାଲି ରଙ୍ଗର ପାଦଟି ଦୂରରୁ ଗୋଟିଏ ହରିଣର କାନର ଭ୍ରମ ସୃଷ୍ଟି କରିଥିଲା ବ୍ୟାଧ ମନରେ। ତେଣୁ ସେ ତାକୁ ହରିଣ ଭାବିକି ତୀର ବିନ୍ଧି ଦେଇଛି ଏବଂ ତାହା ଯାଇ ବାଜି ଯାଇଛି ପ୍ରଭୁଙ୍କର ପାଦରେ ଏବଂ ସେଠି ତାଙ୍କର କ'ଣ ହେଇଛି? ମୃତ୍ୟୁ ଘଟିଛି। ତେଣୁ ଏହା ଥିଲା ତାଙ୍କର କୃତ୍ୟ। ସେ ଛଳନା କରିଥିଲେ ବୋଲି ଆଜି ଶେଷରେ ନିଜର ସମସ୍ତ ପୁତ୍ର କନ୍ୟା, ରାଜବଂଶ, ଅଭ୍ରକଂସ ପ୍ରାସାଦ ସବୁକିଛି ହରାଇ ଶେଷରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏହି ପୁରାତନୀ ଗାଥାରେ ସତ୍ୟ ରହିଛି, ଏହି ପୁରାତନ କାହାଣୀରେ ସତ୍ୟତା ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମମାନଙ୍କ ପାଖରେ ପହଞ୍ଚି। ତେଣୁ ସେଇ ବହୁ ବହୁ ଶହ ଶହ ବର୍ଷ ପରେ ସେଇ କଥା ଆଜି ମଧ୍ୟ ବର୍ତ୍ତମାନ ସମୟରେ ଦେଖିପଡ଼ୁଛି। ଯିଏ ନିଜର ପଲ୍ଲୀଭୂମି ଛାଡ଼ି ଲୋକମାନଙ୍କୁ, ନିଜର ଗ୍ରାମର ଜନ୍ମଭୂମିର ଲୋକମାନେ, ନିଜର ପିତା ମାତା ବନ୍ଧୁ ପରିବାର ବର୍ଗଙ୍କୁ ଛଳନା କରି, ପ୍ରବଞ୍ଚନା କରି ଜନ୍ମଭୂମିକୁ ଛାଡ଼ି ଚାଲିଯାଇଛି, ସେ ତା'ର କୃତକର୍ମର ପରିଣାମ ଫଳାଫଳ ଦିନେ ନା ଦିନେ ଭୋଗ କରିବ।
କରିବ। କୃଷ୍ଣଙ୍କ ନବରାଜ୍ୟର ଅଭ୍ରକଂସ ପ୍ରାସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବର ପରି ରହିଛନ୍ତି। ତାଙ୍କର ସିନା ସେ ପ୍ରାସାଦ ଆଉ ନାହିଁ, କିନ୍ତୁ ସେ ମାତୃଭୂମିର ସେ ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଏସବୁ ଆଗ ଭଳି ଏବେ ମଧ୍ୟ ଅଛନ୍ତି। ଆମେମାନେ ସେ ଗୋପୀ ଗୋପାଳ, ଯମୁନା ନଦୀ, ସେ ବୃନ୍ଦାବନ, ସେ ଗୋପ ଏସବୁ ଅଛି। ପୂର୍ବ ପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ଆଗରୁ ଯମୁନା ଯେମିତି ନଦୀ ବହୁଥିଲା, ଏବେ ମଧ୍ୟ ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। ବୃନ୍ଦାବନର ସେ କଦମ୍ବ ଗଛର ଯେଉଁ ଫୁଲ ଫୁଟିଥାଏ, ସେହି ସମୟରେ ମୟୂର ଉଦ୍ଧତ ହୋଇ ନୃତ୍ୟ କରିବାର ଦେଖାଯାଏ। ଆଜି ମଧ୍ୟ ଦୂରରୁ ବଂଶୀ ସ୍ୱନରେ ଅନୂଢ଼ା ଗୋପକନ୍ୟାର ମନ ଅହେତୁକ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ। ଆଜି ମଧ୍ୟ କ'ଣ କହୁଛନ୍ତି? ଆଜି ମଧ୍ୟ ଦୂରରୁ ଯେତେବେଳେ ବଂଶୀର ସ୍ୱନ ଶୁଣିଯାଏ, ବଂଶୀର ଶବ୍ଦ ଶୁଣାଯାଏ, ସେତେବେଳେ କ'ଣ ହୁଏ ନା ଅନୂଢ଼ା, ଅନୂଢ଼ା ମାନେ ଅବିବାହିତା, ଅବିବାହିତା ଗୋପକନ୍ୟା ଯିଏ ବା ଅବିବାହିତା ତରୁଣୀଟି ଯେତେବେଳେ ଏ ବଂଶୀର ସ୍ୱନ ଶୁଣେ, ସେତେବେଳେ କ'ଣ ହୋଇଯାଏ ନା ସେତେବେଳେ ସେ ପାଗଳ ହୋଇଯାଏ। ସେତେବେଳେ ତା'ର ମନ ବିଭୋର ହୋଇ ଉଠୁଛି। ଆଗରୁ ଯେମିତି କୃଷ୍ଣଙ୍କର ବଂଶୀ ସ୍ୱନରେ ସାରା ବଂଶୀ ସ୍ୱନରେ ଗୋପୀମାନଙ୍କର ମନ ଅନିୟନ୍ତ୍ରିତ ହୋଇଯାଉଥିଲା, ମାନେ ପାଗଳ ପ୍ରାୟ ହେଇଯାଉଥିଲେ, ଆଜି ମଧ୍ୟ ଠିକ୍ ସେଇଭଳି ବଂଶୀ ସ୍ୱନ ଶୁଣିଲେ ଗୋପକନ୍ୟାମାନଙ୍କର ମନ ଅହେତୁକ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠୁଛି। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି ଆମକୁ। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଏହା ସତ କଥା ଯେ ଭାରତର ଯେଉଁ ଅର୍ଥନୈତିକ ନୀତି ବା ଯେଉଁ ଅର୍ଥନୈତିକ ଯୋଜନାରେ ପାଶ୍ଚାତ୍ୟ ଶିକ୍ଷାକୁ ଥୁଆଯାଇଛି, ଅର୍ଥାତ୍ ୱେଷ୍ଟର୍ଣ୍ଣ ଏଜୁକେସନ୍ ଯେଉଁଟା ଆମେ କହୁଛେ, ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି ଥୁଆଯାଇଛି। କାହିଁକିନା ସେଇ ଶିକ୍ଷା ପଦ୍ଧତିରେ ଆମେ ଇଂରାଜୀ ଶିକ୍ଷାକୁ ଗ୍ରହଣ କରିବା, ଆଧୁନିକ ଶିକ୍ଷା ପଦ୍ଧତିକୁ ଗ୍ରହଣ କରିବା ଏବଂ ଶିକ୍ଷିତ ହୋଇ ଉଚ୍ଚଶିକ୍ଷା ଲାଭ କରି ଆମର ଦେଶର ଅର୍ଥନୀତିକୁ ଆଗକୁ ବଢ଼ାଇବା। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ନିଶ୍ଚିତ କଥା। ଯଦି ଆମେ ପାଶ୍ଚାତ୍ୟ ଶିକ୍ଷାକୁ ଗ୍ରହଣ କଲେ, ତାହେଲେ ପାଶ୍ଚାତ୍ୟ ସଂସ୍କୃତିକୁ ଗ୍ରହଣ କରିବା, ସେମାନଙ୍କର ଜୀବନ ଧାରଣର ମାନକୁ ମଧ୍ୟ ଆମେ ଅନୁସରଣ କରିବା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ସେହିମାନେ ହିଁ ଆମ୍ଭର ନମସ୍ୟ। କ'ଣ କହିଲେ? ତଥାପି ଯେଉଁ ହଜାର ହଜାର ଶିକ୍ଷିତ ଲୋକମାନେ ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ଆରମ୍ଭ କରିଛନ୍ତି, ଅର୍ଥାତ୍ ବିଶ୍ୱରେ ନିଜର ଏକ ଉଚ୍ଚ ପରିଚୟ, ଗୋଟେ ନିର୍ଦ୍ଦିଷ୍ଟ ପରିଚୟ ସୃଷ୍ଟି କରିପାରିଥିଲେ ମଧ୍ୟ ନିଜର ଜନ୍ମଭୂମି, ନିଜର ପଲ୍ଲୀଗ୍ରାମ, ନିଜର ମାତୃଭୂମିକୁ ସୁଦ୍ଧା ଭୁଲି ପାରିନାହାନ୍ତି, ଅର୍ଥାତ୍ ନିଜର ସବୁଆଡ଼େ ନିଜର ମାତୃଭୂମିର ପରିଚୟ ପ୍ରଦାନ କରିପାରିଛନ୍ତି, ସେଇମାନେ ହିଁ ଆମର ହେଉଛନ୍ତି ନମସ୍ୟ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରନ୍ତି। ଅର୍ଥାତ୍ ନିଜର ଗାଁକୁ ଭୁଲି, ଯେମିତି ନିଜର ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ଯେମିତି ପୃଥିବୀକୁ ଟେକି ଧରିଥିବାର ଆମେ ଦେଖୁଛେ। ଏଟଲାସ୍ ଆମେ ଦେଖିଥିବେ, ଏଟଲାସ୍ ସାଇକେଲରେ ଗୋଟେ ଜଣେ ଲୋକ ଏମିତି ପୃଥିବୀକୁ ଟେକି ଧରିଥିବେ। ସେ ଗ୍ରୀସ୍ ଦେବତା ଏଟଲାସ୍ ସମଗ୍ର ପୃଥିବୀର ଭାରକୁ ବହନ କରିଛନ୍ତି। ଏଇ ଯେଉଁ ଭଳି କଥା, ଆମେ ଏଟଲାସ୍ ପରି ଉଚ୍ଚଶିକ୍ଷିତ ହୋଇ ସାରା ଦୁନିଆର କଷ୍ଟକୁ ବା ସାରା ଦୁନିଆର କାମକୁ ଆମ ପିଠିର କୁବ୍ଜ କରି ବା କୁଜ ଭଳି ଆମେ ଭାର ବହନ କରୁଛୁ, ଏମିତି ଯେଉଁମାନେ କହନ୍ତି, ସେମାନେ କେବଳ ଛଳନା କରନ୍ତି। ନିଜର ଜନ୍ମଭୂମିକୁ ଭୁଲି ନପାରି କହନ୍ତି, ଆମେ ସହରରେ ବହୁତ କଷ୍ଟରେ ରହୁଛୁ, ବହୁତ କାମ ପଡ଼ୁଛି, ବହୁତ ଏଇଆ କରୁଛୁ, ସେୟା କରୁଛୁ, ଏତେ ବ୍ୟସ୍ତତା ରହୁଛୁ। ସେମାନେ କେବଳ ଛଳନା ପ୍ରବଞ୍ଚନା କରନ୍ତି, ତା ଛଡ଼ା କିଛି ନୁହେଁ। ଯିଏ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯିଏ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ। ଯିଏ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହୋଇପାରି। ଯିଏ ଜଣେ ଭଲ ଗ୍ରାମବାସୀ ନ ହୋଇପାରିଲା, ସେ କେମିତି ଭଲ ଓଡ଼ିଶାବାସୀ ହେବ? ଯିଏ ଓଡ଼ିଶାବାସୀ ନ ହୋଇପାରିଲା, ସେ ଭାରତବାସୀ ହେବନି। ଯିଏ ଭଲ ଭାରତବାସୀ ନ ହୋଇପାରିଲା, ସେ ଗୋଟେ ବିଶ୍ୱର ବାସୀ କିଭଳି ହେଇପାରିବ? ନିଜର ଗାଁର ଯିଏ ପରିଚୟ ନ କରିପାରୁନି, ସେ ନିଜର ରାଜ୍ୟ, ନିଜର ଦେଶ, ନିଜର ବିଶ୍ୱର କ'ଣ ପରିଚୟ କରିପାରିବ? ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ବନ୍ଧନ, ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ପ୍ରକାର ବନ୍ଧନକୁ ଯିଏ ଛିନ୍ନ କରି ସେମାନଙ୍କର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ପରିବ୍ୟାପ୍ତ କରିପାରନ୍ତି, ସେମାନେ ହୁଅନ୍ତି ଆମ ପାଖରେ ନମସ୍ୟ। କ'ଣ କହୁଛନ୍ତି? ଯେଉଁମାନେ କି ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ବନ୍ଧନ, ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ହୋଇ ଆମେ ପାଶ୍ଚାତ୍ୟ ଶୈଳୀକୁ ଗ୍ରହଣ କରିବୁ, ସହରର ଚାକଚକ୍ୟପୂର୍ଣ୍ଣ ଜୀବନକୁ ଅତିବାହିତ କରିବୁ, ଗ୍ରାମଭୂମିକୁ ଭୁଲିଯିବୁ। ଏଇଭଳି ପାଶ୍ଚାତ୍ୟ ଶିକ୍ଷାର ବନ୍ଧନକୁ ଛାଡ଼ି ଦେଇ ଯେଉଁମାନେ ନିଜର ମହାନୁଭବତା, ମହାନ ଅନୁଭବନଟାକୁ, ମହାନ ଅନୁଭବକୁ ନିଜର ପଲ୍ଲୀଭୂମିରୁ ଆରମ୍ଭ କରିଥାନ୍ତି, ଅର୍ଥାତ୍ ବିଶ୍ୱରେ ଯେଉଁଠାରେ ଥିଲେ ମଧ୍ୟ ନିଜର ଜନ୍ମଭୂମି, ନିଜର ମାତୃଭୂମି, ନିଜର ପଲ୍ଲୀଗ୍ରାମର ଯିଏ ଜୟଗାନ କରିପାରନ୍ତି, ସେମାନେ ହିଁ ହୁଅନ୍ତି ସମଗ୍ର ଓଡ଼ିଶା ଓ ସମଗ୍ର ଭାରତବର୍ଷକୁ, ସମଗ୍ର ଓଡ଼ିଶା ଓ ସମଗ୍ର ଭାରତବର୍ଷର ଜଣେ ପ୍ରକୃତ ଅଧିବାସୀ। ସେମାନେ ହିଁ ସମଗ୍ର ଓଡ଼ିଶା ଓ ସମଗ୍ର ଭାରତବର୍ଷକୁ ବ୍ୟାପ୍ତ ବା ପ୍ରସାରିତ କରିପାରନ୍ତି ବା ପ୍ରସିଦ୍ଧ କରିପାରନ୍ତି। ସେଇମାନେ ସେ ହେଉଛନ୍ତି ଆମମାନଙ୍କ ନିକଟରେ ନମସ୍ୟ। ଅର୍ଥାତ୍ ସେମାନଙ୍କୁ ଆମେ ସବୁ ସର୍ବଦା ନମସ୍କାର କରିବା, ସେମାନଙ୍କର ଗୁଣଗାନ କରିବା, ସେମାନେ ହିଁ ଆମ ପାଖରେ ଚିର ନମସ୍ୟ। ବିଷୟଟି ବର୍ତ୍ତମାନ ସରିଯାଇଛି। ତ ମୁଁ ଆଶା କରୁଛି ତୁମେମାନେ ଭଲସେ ବୁଝିପାରିଥିବ। ଯେଉଁମାନଙ୍କର କିଛି ଅସୁବିଧା ରହିଯାଉଛି ବୁଝିବାରେ, ସେମାନେ କମେଣ୍ଟ ବକ୍ସରେ ପ୍ରଶ୍ନ କରିପାରିବ, ମୁଁ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବି, ନିହାତି ଉତ୍ତର ଦେବି। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଜର ସହପାଠୀ ଏବଂ ବନ୍ଧୁମାନଙ୍କ ଦ୍ୱାରା ପାଖକୁ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓ ଗୁଡ଼ିକ ସହଜରେ ପାଇପାରିବେ ଏବଂ ମନ ଦେଇ ପାଠ ପଢ଼ନ୍ତୁ। ଏତିକିରେ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।